ଗଣେଶ ପୂଜା ଉପଲକ୍ଷେ ମୁଁ ନେଇକି ଆସିଛି ଗୋଟେ ମଜାଦାର ରେସିପି, ନଡ଼ିଆ ଲଡ଼ୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ନଡ଼ିଆ ଲଡ଼ୁ। ପ୍ରଥମେ ମୁଁ ନେଇଛି ନଡ଼ିଆ, ଅମୁଲ, ଗୋଟେ ଗ୍ଲାସ୍ କ୍ଷୀର, ସୁଗର ପାଉଡ଼ର, କିଛି ପିସ୍ତା ବାଦାମ ଆଉ କିଛି କାଜୁ। ନଡ଼ିଆ ଲଡ଼ୁ ବନେଇବା ପାଇଁ ପ୍ରଥମେ ମୁଁ ପେନ୍ ଉପରେ 2 ଟେବୁଲ୍ ସ୍ପୁନ୍ ଘିଅ ଦେଇଛି। ପିସ୍ତା ବାଦାମ ଆଉ କାଜୁକୁ ଆମେ ଭାଜିବା, ଲାଲ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଏଇଠି ମୋର କାଜୁ ଆଉ ପିସ୍ତା ବାଦାମ ଭଲସେ ଭାଜି ହେଇଯାଇଛି। ଏହାକୁ ଆମେ କାଢ଼ି ନେବା। ସେଇ ଘିଅରେ ମୁଁ ନଡ଼ିଆକୁ ପକେଇଲି। ମୁଁ ଏଠି କୋରିକି ନଡ଼ିଆକୁ ନେଇଛି। ଭଲ ଭାବରେ ଘିଅ ସହିତ ନଡ଼ିଆକୁ ମିଶାଇବେ। ଦେଖନ୍ତୁ, ନଡ଼ିଆ କେତେ ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଆମେ ଏଇଠି କ୍ଷୀରକୁ ଆଡ଼୍ କରିବା। କ୍ଷୀର ସହିତ ଭଲ ଭାବରେ ନଡ଼ିଆକୁ ମିଶାଇବା। ଗୋଟେ ଚାମଚ ଚିନି ପାଉଡ଼ର ଆଉ 2 ଚାମଚ ଅମୁଲ ପାଉଡ଼ର ନେଇଛି ମୁଁ। ସେଇଟା ମିଶାଇ ସାରିଲା ପରେ ଦେଖନ୍ତୁ, ଏମିତି ପାଣି ବାହାରିବ, ଜମାରୁ ଡରିବେ ନାହିଁ। ଏଇଟା ମିଶି ସାରିଲା, ଶୁଖିଗଲା ପରେ ଆମେ ଏଇଠି 2 ଚାମଚ ସୁଗର ପାଉଡ଼ର ଆଉ ଗୋଟେ ଚାମଚ ଅମୁଲ ପାଉଡ଼ର ଦେଇଦେବା। ତାକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି। ଏଇଟା 5 ମିନିଟ୍ ପାଇଁ ଭାଜିଛି ମୁଁ। ଦେଖନ୍ତୁ, ହେଇଯାଇଛି ଏଇଠି ମୋର 5 ମିନିଟ୍। 5 ମିନିଟ୍ ପରେ ଦେଖିପାରୁଥିବେ, ଏଇଠି ମୁଁ କାଜୁ ଆଉ ପିସ୍ତା ବାଦାମକୁ ଭଲ ଭାବରେ ମିଶାଇଛି। ତାପରେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। କେତେ ସୁନ୍ଦର ଦିଶୁଛି, ଦେଖିପାରୁଥିବେ। ଚାଲନ୍ତୁ, ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ଲଡ଼ୁ ଭଲ ଭାବରେ ହେଉଛି। ଆପଣଙ୍କ ପାଗ ଯଦି ଭଲ ହେଇଥିବ, ଲଡ଼ୁ ତ ନିଶ୍ଚୟ ଭଲ ହେବ। ଦେଖିପାରୁଥିବେ, ମୋ ଲଡ଼ୁ କେମିତି ଭାଙ୍ଗୁନି, ଗୋଟା ଗୋଟା ହେଉଛି। ଏମିତି ହେଲେ ବି ଲଡ଼ୁ ପରଫେକ୍ଟ। ଆଶା କରୁଛି ଆପଣମାନଙ୍କୁ ଆଜିର ନଡ଼ିଆ ଲଡ଼ୁ ଭଲ ଲାଗିଥିବ। ଯଦି ନଡ଼ିଆ ଲଡ଼ୁ ଭଲ ଲାଗିଲା, please like, comment, share and subscribe କରନ୍ତୁ।